ସବୁ ସରିଗଲା ଯମୁନା, ସବୁ ସରିଗଲା ଯମୁନା, ସବୁ ସରିଗଲା।
କଣ ହେଇଛି? ଓହୋ, କଣ ହେଇଛି? କଣ ହେଲା? କାନ୍ଦୁଛ, କଣ ହେଇଛି? କଣ ହେଇଛି ତ କୁହ।
ଯମୁନା, ଭଉଣୀଟା ମୋର ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା। ବେଦି ବନ୍ଧା ସରିଛି, ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ରୁଣ୍ଡ ହେଇଛନ୍ତି ଯମୁନା। ହେଲେ ନିମିଷକ ମଧ୍ୟରେ ସବୁ ଖୁସି ପାଣି ଫାଟିଗଲା ଯମୁନା, ପାଣି।
କଣ ହେଇଛି ସିଧା ମତେ ବୁଝେଇ କହୁନ। ପାଣି ଫାଟିଗଲା, ଏମିତି ହେଲା, ଆରେ କଣଟା ହେଇଛି ତ କୁହ।
ଯମୁନା, ଆମ ରାନୀ।
କଣ ହେଇଛି ରାନୀର? କଣ ହେଇଛି?
ଆମ ରାନୀର ବରକୁ କିଏ ମାରି?
ନାଇଁ! ମିଛ କହୁଛ ତମେ, ମିଛ କହୁଛ। କେବେ ବି ଏମିତି ହେଇନଥିବ।
ମିଛ ନୁହେଁ ଭାଉଜ, ସତ। ଆମ ରାଣୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ହୋଇ ରହିଗଲା।
ଏ କପାଳିଟା ସେ ଭାବିଥିଲା ସପନ ସହ ଖୁସିରେ ଘର ସଂସାର କରିବ ବୋଲି, ହେଲେ ତାର ସବୁ ଖୁସି ପାଣି ଫାଟିଗଲା ଯମୁନା। ବିଧାତା ତା ଉପରେ ଦାଉ ସାଜିଲା ଯମୁନା, ଦାଉ ସାଜିଲା।
ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ ଟିକେ।
ଜୀବନ।
ଭାଇ।
ଆରେ ଏପରି ପରିସ୍ଥିତିରେ ଆମେ ଏବେ କଣ କରିବା?
ଭାଇ,
ମତେ କିଛି ବୁଦ୍ଧି ବାଟ ଦିଶୁନି ରେ।
ଏଇ, ତମେ ବ୍ୟସ୍ତ ହୁଅନି, ଆମେ କିଛି ନା କିଛି ଗୋଟେ ବୁଦ୍ଧି ବାଟ ବାହାର କରିବା।
ଭାଇ, ଏ ପରିସ୍ଥିତିରେ ଆମେ ଯଦି ଏମିତି କାନ୍ଦିବା, ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝାଇବ ଭାଇ? ଏ? ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝାଇବ?
My name is Naina. ଭଲରେ କହିଲେ ଅଳଦି କିନା, ଭଲରେ କହିଲେ ମୁଁ ନାଗି। ଗଲା ତ ସେଇଠୁ ଆଉ। ଆରେ ଏମିତି କଣ ହଉନି। ତା ଛଡ଼ା ସପନଟା ତା ଭାଗ୍ୟରେ ନଥିଲା, ସେଇଟା ସପନରେ ସପନ ହେଇ ରହିଗଲା। ଆଉ ଶୁଣ, ବେଦୀ ବନ୍ଧା ସରିଛି, ଟଙ୍କା ଖର୍ଚ୍ଚ ସରିଛି, ଯଦି ବାହାଘରଟା ନ ହୁଏ ଟଙ୍କା ଗୁଡ଼ାକ ଲସ୍ ହେଇଯିବନି?
ବୋହୁମା, ସପନଟା ମରିଗଲା ପରେ ଆମ ରାନୀର ଆଉ କାହା ସହିତ ବାହାଘର ହବ?
କାଇଁ, ମୋ ଭାଇ ସହିତ। ମୋ ଭାଇକୁ ବାହା ହେଇଗଲା ପରେ ରାନୀ ପୁରା ରାଜ୍ୟ ସୁଖ କରିବ।
ଭାଉଜ, ମୁହଁ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେଇ ପଛେ ସେ ଅଧା ବୁଢ଼ା ତା ସହିତ କେବେ ବାହା ଦେଇପାରିବିନି।
ଲୋ ବାପ, କଣ କହିଲ? ମୋ ଭାଇ ବୁଢା? ହାଁ, ଏଇ ଦେଖ, ଟଙ୍କାଟେ ପଛେ ରୋଜଗାର କରିବା ନାହିଁ, ଫୁଟାଣି କଥାବାର୍ତ୍ତାକୁ ଦେଖ।
ବୋହୂ, ତମେ ରାନୀର ବଡ଼ ଭାଉଜ ହେଇ ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ବୋହୂ, ଅମ୍ବିକା ବାବୁ ଆଉ ରାନୀର ବୟସରେ ଅନେକ ତାରତମ୍ୟ। ବୋହୂ, ତମକୁ ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ବୋହୂ, ତମକୁ ଟିକେ ଲାଜ ଲାଗୁନି?
କଣ୍ଟା ସିଏ ଏମିତି କହିଦେଲା କି ତାକୁ ଲାଜ ଲାଗିବ?
ହିରୋ, ଆରେ ତୁ ତା ଭାଇ ନା ଭଗାରୀ?
ଏଇ ରୋହନ, ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ଆମ ରାନୀ ଅସୁବିଧାରେ ପଡ଼ିଛି, ଯାହାକୁ ନେଇ ଆମେ ତାହାକୁ ବାହା କରେଇଦେବା?
ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ ବାହାଘରରେ ମୁଁ ଯେତିକି ଖର୍ଚ୍ଚ କରିଥିଲି, ବାହାଘରଟା ବନ୍ଦ ହେଇଯାଏ, ତାକୁ ଫେରେଇବ କିଏ? ହାଁ?
ଆରେ ରୋହନ, ଆରେ ତୁ ପୁରା ରାନୀର ବଡ଼ ଭାଇ।
କଥା କହିବାକୁ ତୋତେ ଟିକେ ଖରାପ ଲାଗୁନି? ଏଇ ରାନୀର ଏ ଟାଇମରେ ତୁ ତାକୁ ସାହା ହବା କଥା, ହେଲେ ରାନୀର ଦୁଃଖକୁ ତୁ ଥଟ୍ଟାରେ ପରିହାସ କରୁଛୁ, ଟଙ୍କା ସହିତ ତାକୁ ଗଉଲ କରୁଛୁ।
କରିବିନି? ଆରେ, ଯେତିକି ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ତା ବାହାଘରରେ ସାରିଦେଲି। ଏମିତି ଦୁର୍ଭାଗ୍ୟ ଯେ ତା ବରଟା ମରିଗଲା। ଆରେ, ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ ବି କିଛି ରହିଲାନି।
ଥାଉ, ମୋ ପାଇଁ ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ। ସପନକୁ ମୁଁ ଏଇ ହୃଦୟରେ ବସେଇଛି, ଆଉ ସାରା ଜୀବନ ସେ ମୋ ସ୍ୱାମୀ ଆସନରେ ବସିଥିବେ। ତାଙ୍କ ସ୍ମୃତିକି ନେଇକି ମୁଁ ସାରା ଜୀବନ ବଞ୍ଚିବି ପଛକେ, ହେଲେ ମୁଁ ଦ୍ୱିତୀୟ ବିବାହ କରିବିନି।
ଏ ମା, ମାରେ, ପଛ କଥା ଭାବି ତୁ କାହିଁକି ତୋ ନିଜ ମନକୁ କଷ୍ଟ ଦଉଛୁ? ଏ ମା, ତୁ ଦେଖିବୁ ରେ ମା, ମୁଁ ତୋତେ ଭଲ ଘର ଭଲ ବର ଦେଖି ତୋ ବାହାଘର ନିଶ୍ଚୟ କରିବି ରେ ମା।
ଭାଇ, ତମେ ସିନା ଭଲ ଘର ଭଲ ବର ଦେଖି ମତେ ବାହାଘର କରେଇଦବ, ହେଲେ ସପନ କଣ ଆଉ ଫେରି ଆସିବେ?
ଅରେ ମା, ନାଇଁ ରେ ମା।
ସପନକୁ ଛାଡ଼ି ମୁଁ ଆଉ କାହା ସହିତ ସଂସାର କରିପାରିବି?
ତାମାନେ?
କରିପାରିବିନି ମୁଁ।
ତାମାନେ ତୁ କଣ ସାରା ଜୀବନ ଏମିତି ଅବିଆଳି ହେଇ ରହିବୁ?
ମୁଁ ସପନଙ୍କର ବିଧବା ସ୍ତ୍ରୀ ହେଇ ଦିନ କାଟିବି।
ରାନୀ,
ଏ ରାନୀ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆଉ ତୋତେ ଏମିତି ବିଧବା ବେଶ ଦେଖିଲେ ଆମେ କଣ ଚଳିପାରିବୁ? ଆମେ ଭାଇ ଭଉଣୀ ମରିଯିବୁ ଲୋ। ସହ୍ୟ କରିପାରିବୁ।
ସେଥିପାଇଁ ତ ମୁଁ ନିଷ୍ପତ୍ତି ନେଇସାରିଛି ଭାଉଜ। ମୁଁ ଏବେ ସପନ ଘରକୁ ଚାଲିଯିବି ଆଉ ସେଇଠି ଚାକର ନେଇ ଖଟେଇବି, ହେଲେ ତମମାନଙ୍କ ଉପରେ ମୁଁ ଆଉ ବୋଝ ହେବାକୁ ଚାହୁଁନି, ଚାହୁଁନି ଭାଉଜ।
ଏ ରାନୀ, ମୋ କଥା ଟିକେ ଶୁଣ। ଚାଲିଗଲା। ମୁଁ ଯେତେ ଡାକିଲି ମୋ କଥା ଶୁଣିଲାନି କି ପଛକୁ ଅନେଇଲାନି କି ଘରକୁ ଫେରି ଆସିବାର ନାଁ ବି ଧରିଲାନି।
ହେଇଟି କାହିଁ କାନ୍ଦୁଛ କହିଲ? ଆ ସେଇଟା ପରା ଚାଲିଗଲା, କଣ ଜାଣିପାରିଲନି? ଚାଲିଗଲା, ଆଉ ଫେରିବନି ମ। ହଁ, କୋଉ ଟୋକାକୁ ଧରି ଥେଇ ଦେବାକୁ ଚାଲିଗଲା। କହିଲା କଣ, ମୋ ଶ୍ୱଶୁର ଘରକୁ ଚାଲିଯିବି, ସପନକୁ ହୃଦୟରେ ବସେଇଛି। ଗଲା, ଟୋକା ଧରି ଥେଇ ଥେଇ ହବ।
ଭାଉଜ, ମୁହଁରେ ଲଗାମ ଦିଅ। ତମକୁ କିଛି ନ କହିବାରୁ କହିବାର ତମେ ସୀମା ଟପି ଯାଉଛ।
ଭଲରେ କହିଲେ ହଳଦୀ କିନା, ହଳଦୀ କିନା, ଭେଲରେ କହିଲେ ମୁଁ ନାଗିନା। ଆଚ୍ଛା, ରାଧା ଦେହରେ ବାଧା ପଶିଗଲା ନୁହେଁ? ଭଉଣୀ ଚାଲିଗଲା, କୋଉ ଟୋକାକୁ ଧରି ଥେଇ ଥେଇ ହବ, ଭାଇ ଏଠି ହିଟି ହଉଛି।
ଭାଉଜ,
ସଭ୍ୟତା ଭିତରେ ରହି କଥା କୁହ, ତା ନହେଲେ ମୁଁ ତମକୁ ବୁଝେଇଦେବି ସଭ୍ୟତା କାହାକୁ କୁହାଯାଏ।
ଆଚ୍ଛା, ତମେ ପୁଣି ମତେ ସଭ୍ୟତା ଶିଖେଇବ? I mean, ତମେ ମତେ ମାଡ଼ ମାରିବ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି।
କଣ ହେଲା? ରୋହନ, ରୋହନ, ତମେ ଏଠି ଠିଆ ହେଇଛନି, ତମରି ଆଗରେ ତମ ଭାଇ ମତେ ମାଡ଼ ମାରିବା।
ଭାଇ, ମୁଁ ଦେଖୁଛି ତମର ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ, ରୋଜଗାର ବୋଲି ତ ଟଙ୍କାଟେ ନାହିଁ, ସେଥିରେ ପୁଣି ଭାଷଣ ଜୋରଦାର ଆଁ?
ଏ ରୋହନ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ନେଇନା ତୋ ସାମ୍ନାରେ ତୋ ଭଉଣୀକି ଚରିତ୍ରହୀନା ବୋଲି କହିଲା, ତୋତେ ସେଇଟା ଦେଖାଗଲାନି? ଆଉ ଭାଇ କଣ ପଦେ ଟିକେ କହିଥିଲେ ବୋଲି ତୋ ମୁଣ୍ଡଟା ଏତେ ଜୋରେ ଗରମ ହେଇଗଲା?
କଥା ନେଇନା ସେଇ କଥା କହିଲା, ତା ବୋଲେ ଭାଇ ଦେଢ଼ଶୁର ହେଇ ତାକୁ ହାତ ଉଠେଇବା କଥା କହିବେ?
ଭାଇ ତ ଖାଲି ପାଟିରେ କହିଛନ୍ତି, ଭାଇଙ୍କ ଜାଗାରେ ମୁଁ ଥିଲେ ହାତରେ କହିଥାନ୍ତି।
ଜୀବନ, ଆବେ ମୋ ଅଇଁଠା ଖାଇ ପଡି ରହିଛୁ, ମୋ ହାତ ଟେକା ଟଙ୍କାରେ ବଞ୍ଚିଛୁ, ସେଥିରେ।
ପୁଣି ମୋ ସ୍ତ୍ରୀ ଉପରେ ଗରମ ଦେଖାଉଛ?
ନାଇଁ ରୋହନ, ଆମେ ଏଠି ପାଟିତୁଣ୍ଡ କରିବାନି। ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଚାଲିଲ, ଚାଲ।
ଠିକ ଅଛି, ଲଗେଜ ରେଡି କର।
ହଁ, ଚାଲ।
ନାଇଁ ରେ, ନାଇଁ ରେ ରୋହନ। ଆରେ ଦୋଷ ତ ମୁଁ କରିଛି। ମୋ ଭୁଲ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ? ଏ ମା, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ରେ ମା, ତମେ ମତେ କ୍ଷମା କରିଦିଅ।
My name is Naina. ଭଲରେ କହିଲେ ହଳଦୀ ଗିନା, ଭେଲରେ କହିଲେ ମୁଁ ନାଗିନା। ତମେ କଣ ଭାବୁଛ କ୍ଷମା ମାଗିନେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ନା, ଆଗ ଗୋଇଠା ମାରି ପଛେ ବିଷ୍ଣୁ କଲେ କ୍ଷମା ଦବା ଝିଅ ମୁଁ ନୁହେଁ। ଯଦି ମାନୁଛ ଦୋଷଟା ତମେ କରିଛ ବୋଲି, ତାହେଲେ ଦଣ୍ଡଟା ତମେ ନିଶ୍ଚୟ ପାଇବ।
ଆରେ କି ଦଣ୍ଡ ଦବ ତମେ ତାଙ୍କୁ?
ତମ ଭାଇ ମୋ ଭାଇଙ୍କ ପାଖରେ ଚାକର କାମ କରୁଛନ୍ତି। ଆଉ ଆଜି ମୁଁ ତାଙ୍କ ଭାଇ ବୋହୂ ହେଇଯାଇଛି ବୋଲି ସିଏ ମତେ ଶାସନ କରିବେ? ଆରେ ମୋ ପାଦ ପୋଛିବା ଲୋକ ସିଏ ପୁଣି ମତେ ହାତ ଉଠାଇବେ, ଏତେ ସାହସ! ଦେଖ, ସେ ଯୋଉ ପାପ କରିଛନ୍ତି ତାର ଦଣ୍ଡ ତ ସେ ନିଶ୍ଚୟ ଭୋଗିବେ। ଆଉ ଏବେ ଏଇ ଘରେ ସମସ୍ତଙ୍କ ଆଗରେ କୁକୁର ହେବେ, କୁକୁର।
ନାଇଁ ନାଇଁ ନାଇଁ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା କି ସମସ୍ତ ସାମ୍ନାରେ ମୋ ସ୍ୱାମୀ କି କୁକୁର ଭଳି ସଜେଇ ଦେ ନା।
ନା ନା, ଆରେ ସେ ମୋ ବଡ ଭାଇ।
ଭାଉଜ।
ତମେ ଚୁପେଇ ଠିଆ ହବ କହୁଛି, ତା ନହେଲେ ତମକୁ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ଟାଣି ନେଇଯିବି। ଆଉ ଖାଲି ତମକୁ ନୁହେଁ, ଦରକାର ପଡ଼ିଲେ ତମ ସାରା ପରିବାରକୁ ନାଲି କୋଠା ଦେଖାଇଦେବେ।
ମୁଁ ତୋତେ ହାତ ଯୋଡ଼ୁଥିଲି, ତୁ ସେମିତି କିଛି ବି ଭୁଲ କରନି। ମୁଁ ତୋତେ ନେହୁରା ହଉଛି, ମୋ ସ୍ୱାମୀକି କୁକୁର କରିଦେ।
ଭାଉଜ, ମୁଁ ତୁମକୁ ହାତ ଯୋଡୁଛି ଭାଉଜ, ତମେ ଯେତେ ପାରୁଛ ମତେ ଶାସ୍ତି ଦିଅ ପଛେ, ହେଲେ ମୋ ବଡ ଭାଇଙ୍କୁ ଏତେ ବଡ ଶାସ୍ତି ଦିଅନି।
ନାଇଁ ମୁଁ ହେ, ସେମିତି କେମିତି ହବ? ଆରେ ଦୋଷ ସିଏ କରିଛନ୍ତି, ଦଣ୍ଡ ସିଏ ପାଇବେ, ତମେ କାହିଁକି ଦଣ୍ଡ ପାଇବ ମ? ନା କଣ କହୁଛ?
ଆରେ ମା, ଦୋଷଟା ମୁଁ କରିଛି ରେ ମା। ଦୋଷ ତ ମୁଁ କରିଛି, ମୁଁ ଶାସ୍ତି ପାଇବି। ହେ ମା, ଏଇ ଦେଖ, ମୁଁ ତୁମ ସମସ୍ତଙ୍କ ସାମ୍ନାରେ ଆଜି କେମିତି କୁକୁରର ଅଭିନୟ କରୁଛି ରେ ମା, ମୁଁ କେମିତି କୁକୁର।
ସରିଗଲା ବାଟ, ଜୀବନଟା ରେ ମଣିଷଟା ହାରିଗଲା। ଚାଲୁ ଚାଲୁ ଆଜି ଥକିଗଲା ସିଏ, ଆପଣା ପରା ହୋଇଲା। ନିଆଁ ଲାଗିଗଲା, ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। କାଠି କୁଟା ଦେଇ ଗଢ଼ିଥିବା ଘର ଅଦିନରେ ଭାଙ୍ଗିଗଲା। ଫୁଲ ପାଖେ କଣ୍ଟା ଯଦି ଫୁଟିଗଲା, ଆଶାର ଆଶା ଭାଙ୍ଗିଗଲା। ଫୁଲ ପାଖେ କଣ୍ଟା ଯଦି ଫୁଟିଗଲା, ଆଶାର ଯେମିତି ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ। ଫୁଲ ପାଖେ କଣ୍ଟା।